ଏ ଠାକୁର ହେଉଛନ୍ତି ବିଚିତ୍ରମୟ ଠାକୁର। ସମସ୍ତ ବ୍ୟତିକ୍ରମକୁ ଯେ ଅତିକ୍ରମ କରିପାରନ୍ତି, ଯେ ମୋକ୍ଷ ପ୍ରଦାନ କରିପାରନ୍ତି। ଆପଣ ଜାଣିଥିବେ ନା, ସବୁ ଠାକୁରଙ୍କୁ ଆପଣ ଦର୍ଶନ କରିପାରିବେ, ସବୁ ଦିଅଙ୍କୁ ଆପଣ ଦର୍ଶନ କରିବେ। କେଉଁଠି ନା ମନ୍ଦିରରେ ଯାଇକି ଦର୍ଶନ କରିବେ। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ଭକ୍ତର ମନକୁ, ଭକ୍ତର ଭାବକୁ, ଭକ୍ତକୁ ଦର୍ଶନ ଦେବା ପାଇଁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ ଏ ମୋକ୍ଷର ଦିଅଁ ପଳେଇ ଆସନ୍ତି ଭକ୍ତମାନଙ୍କ ଗହଣକୁ। ଦେଖନ୍ତୁ, ଏ ଯେଉଁ ଉତ୍ସବ ଚାଲିଛି, ଏ ଯେଉଁ ପର୍ବ ଚାଲିଛି, ଏ ପର୍ବରେ ନିଜକୁ ସାମିଲ ତ କରିବେ। ଯେଉଁମାନେ ସାମିଲ କରୁଛନ୍ତି ନିଶ୍ଚିତ ତ ସେମାନେ ଭକ୍ତ ବା ନିଶ୍ଚିତ ଭକ୍ତ କରୁଣା ପାଇବେ, ଭକ୍ତ ଭାବରେ ପ୍ରଭୁଙ୍କର ଆଶିଷ ଲାଭ କରିବେ। କିନ୍ତୁ ଯେଉଁମାନେ ଆପଣମାନେ ଯେଉଁମାନେ ଆସିପାରୁନାହାନ୍ତି, ଏ ଭବ୍ୟ ଦିବ୍ୟ ପ୍ରାର୍ଥନା ପରଦାରେ ଆପଣ ପୁରୀ ଶ୍ରୀକ୍ଷେତ୍ରରୁ, ଶଙ୍ଖ କ୍ଷେତ୍ରରୁ ପ୍ରତ୍ୟକ୍ଷ ଧାରା ବିବରଣୀ ଦେଖୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଏ ଜଗନ୍ନାଥ କେମିତି ନା, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ଏ ଭକ୍ତମାନଙ୍କର ବନ୍ଧୁ, ଏ ବନ୍ଧୁ ମହାନ୍ତିର ବନ୍ଧୁ, ଏ ଦାସିଆ ବାଉରୀର ବନ୍ଧୁ। ଯିଏ ଯେଉଁ ଭାବରେ ଡାକେ ନା, ପ୍ରଭୁ ତା ଡାକକୁ ଶୁଣନ୍ତି। ଯିଏ ଯେଉଁ ଭାବରେ ଡାକିଥିଲା, କୁରୁସଭା ତଳେ ପାଞ୍ଚାଳି ବୋଲନ୍ତେ ଦ୍ରୌପଦୀ ଡାକିଥିଲା, ନିଜକୁ ଅସହାୟ କରିଦେଇଥିଲା। ଏଥିପାଇଁ ତ କହନ୍ତି, ହରେ ମୁରାରେ ମଧୁକୈଟବାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷମ। ଯେ ନିରାଶ୍ରୟ ହେଇଯାଏ, ଯାହା ଆଶ୍ରୟ ନଥାଏ, ଯେ ପତିତ, ଯେ ଅଧମ, ଯାହାର କିଛି ନାହିଁ, ଯେ ନିଃସ୍ୱ, କହନ୍ତିନି ମୋର କିଛି ନାହିଁ, ମୁଁ ଦୁଃଖରେ ରହିଛି, ମୁଁ କଷ୍ଟରେ ରହିଛି। ତାହେଲେ ଦୁଃଖ ହରଣକାରୀ, କଷ୍ଟ ଲାଘବକାରୀ, ମୁକ୍ତି ପ୍ରଦାନକାରୀ। ଏପଟେ ଦେଖନ୍ତୁ, ସମସ୍ତଙ୍କ ମନରେ ଉତ୍ସାହ। ଯିଏ କିଏ କେଉଁ କାମନା କରିକି ଆସିଛି, କାହା ମନରେ କ'ଣ ରହିଛି, ପ୍ରଭୁ ଭାବଗ୍ରାହୀ ଜାଣିପାରନ୍ତି। ଆପଣ ଯଦି ଶ୍ରୀମନ୍ଦିର ଭିତରକୁ ଯାଇଥିବେ, ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇଥିବେ, ଆପଣଙ୍କୁ କେବଳ ଦେଖାଯିବେ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ଖାଉନ୍ଦ ବଳଭଦ୍ର। ଆଉ କିଛି ସମୟ ଆପଣ ଯଦି ଦେଖିବେ, ନିରୀଖିବେ, ତାହେଲେ ମା ସୁଭଦ୍ରାଙ୍କୁ ଦେଖିବେ। ଆଉ ଆପଣ କେବେ ହେଲେ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ନାହିଁ। ତାଙ୍କ ଆଖି ସାଥିରେ ଯଦି ଆଖି ମିଶାଇବେ, ଆପଣ ଭାବିଥିବେ ଏ ପ୍ରଭୁଙ୍କୁ ଏଇଆ ମାଗିବି, ଧନ ମାଗିବି, ସମ୍ପତ୍ତି ମାଗିବି, ପୁଅ ବାହାଘର ହେଉନି, ପୁଅ ବାହାଘର ପାଇଁ କହିବି, ଝିଅ ବାହାଘର ହେଉନି, ଝିଅ ବାହାଘର ପାଇଁ କହିବି, ମୋତେ ଧନ ଦିଅ, ମୋତେ ଶାନ୍ତି ଦିଅ। କିନ୍ତୁ ଆପଣ ଆଖିରେ ଆଖି ଯେତେବେଳେ ମିଶାଇ ଦେବେ, ଏପଟେ ଦେଖନ୍ତୁ, ଇଏ ହେଉଛି ଶ୍ରୀମନ୍ଦିର ନୀଳଚକ୍ର। ନୀଳଚକ୍ର ଉପରେ ପତିତ ପାବନ ବାନା ଉଡ଼ୁଛି। ଆପଣ ଜାଣିଥିବେ, ଏ କ୍ଷେତ୍ରକୁ ଆସିଲେ ଆପଣ ଦୁଃଖ ଭୁଲିଯିବେ, ସୁଖ ନିଶ୍ଚିତ ମିଳିବ। ତାହେଲେ ଆପଣ ଯେତେବେଳେ ଜଗନ୍ନାଥଙ୍କ ଆଖିକି ଆଖି ମିଳେଇ ଦେବେ, ଆପଣ ଯେତେବେଳେ ମାଗିବେ, କହିବେ ଯେ ମୁଁ ଏଇଆ ମାଗିବି ବୋଲି, କିନ୍ତୁ ଆପଣଙ୍କର କିଛି ଆଜ୍ଞା ମନେ ପଡ଼ିବନି, କାରଣ ଆପଣ ଭାବ ବିହଳିତ ହେଇଯିବେ। ଆଖିରେ ଆଖି ଲାଖିଗଲା ପରେ ଆପଣ ଭୁଲିଯିବେ ବିଷୟ ବାସନା, ଭୁଲିଯିବେ ସଂସାରକୁ। ତାହେଲେ ଭୁଲେଇବା ଠାକୁର କିଏ ନା ପ୍ରଭୁ ଜଗନ୍ନାଥ। ସିଏ ତ ଅନ୍ତର୍ଯାମୀ ନା। ଆପଣ କିଛି କହିବେନି, ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇ କେବଳ ବିନୀତ ମୁଦ୍ରାରେ ପ୍ରଭୁଙ୍କୁ ହାତ ଟେକିଦେବେ, କହିବେ ହେ ପ୍ରଭୁ, ମୁଁ ହେଉଛି ନିରାଶ୍ରୟ, ଆପଣ ହେଉଛନ୍ତି ମୋର ଆଶ୍ରୟଦାତା, ଆପଣ ବା କୋଟି କୈବଲ୍ୟଦାତା, ମୋର ଗୁହାରି ଶୁଣନ୍ତୁ, ମୋତେ ମୁକ୍ତି ଦିଅନ୍ତୁ। ତେଣୁକରି ଆପଣ ଗୋଟିଏ କହିବେ, ଯେତେବେଳେ ଯାହା କହିବାର ଥିବ ଆପଣ ବଳଭଦ୍ରଙ୍କୁ କହିବେ। ବଳଭଦ୍ର ହେଉଛନ୍ତି ପ୍ରଭୁଙ୍କର ଶ୍ରବଣ ଇନ୍ଦ୍ରିୟ। ଆହା, ଦେଖନ୍ତୁ ତ, ତୁଳସୀ ବିମଣ୍ଡିତ ହେଇଛନ୍ତି। କହନ୍ତି ନା, ତୁଳସୀର ମାଳ ତୁଳସୀର ଦଳ ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ଆମର ଠାକୁର ଆମର ଦିଅଁ, ଆପଣ ଜାଣିଥିବେ ନା, ଓଡ଼ିଶାରେ ଦିଅଁ ବୋଲି କହନ୍ତି, ବ୍ରାହ୍ମଣ ଘରେ ଠାକୁରଙ୍କୁ ଦିଅଁ ବୋଲି କହନ୍ତି। ଅର୍ଥାତ୍ ଆପଣ ଦେଉଳକୁ ଗଲେ କ'ଣ ଦେଖିବେ ନା ଦିଅଁ ଦେଖିବେ। ତାହେଲେ ଦିଅଁ ଶବ୍ଦ ଅର୍ଥ ଯିଏ ଦିଅନ୍ତି। କ'ଣ ଦିଅନ୍ତି ନା ଆପଣ ଯାହା କାମନା କରିବେ। ଏପଟେ ଦେଖନ୍ତୁ, ଯେମିତି ଆମେ ସେଦିନ ଦେଖିଥିଲେ, ରଥ ପ୍ରସ୍ତୁତ ଥିଲା, ପଥ ପ୍ରସ୍ତୁତ ଥିଲା, କେବଳ ଚାହିଁ ରହିଥିଲେ ଭଗବାନ କେତେବେଳେ ପହଣ୍ଡିରେ ଆସିବେ।
ଶ୍ରୀଜୀଉମାନେ କେତେବେଳେ ପହଣ୍ଡିରେ ଆସିବେ। ବର୍ତ୍ତମାନ ପାଣିଆ ପଟ ସେବକମାନେ ପାଣି ଉତ୍ତୋଳନ କରିବା ପାଇଁ ରହିଛନ୍ତି ସେଇ ଶୁଭ ଲଗ୍ନର ଶୁଭ ମୁହୂର୍ତ୍ତରେ। ଆମର କ'ଣ କହନ୍ତି ଜାଣିଛେ ନା? କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଅର୍ଥାତ୍ ଯିଏ କରାନ୍ତି ଏବଂ ଦେଖନ୍ତି, ଯିଏ ଦ୍ରଷ୍ଟା। ଆପଣ ଜାଣିଛନ୍ତି ନା, ମୁଁ ଆପଣଙ୍କୁ କହୁଥିଲି, ଭଗବାନଙ୍କୁ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, କିଛି ମାଗିବାକୁ ଯାଉଛନ୍ତି, ମାଗନ୍ତୁନି। ଆପଣ ତାକୁ ଦେଖି ନାହାନ୍ତି, ଦେଖିପାରୁନାହାନ୍ତି, ଭାବନ୍ତୁନି ଯେ ମୁଁ ଦେଖିପାରୁନି ବୋଲି। ତାଙ୍କର ଅପଲକ ନୟନ ରହିଛି, ସେ ଆପଣଙ୍କୁ ନିଶ୍ଚୟ ଦେଖିଥିବେ। ଆପଣ ଜାଣିଥିବେ ଯେ ଦେଖିବା ଆଉ ଦେଖେଇବା ଏ ଯେଉଁ ରହିଛି ଅନ୍ତର୍ନିହିତ ଗୁଣ ରହିଛି ନା, ଭଗବାନଙ୍କ ପାଖରେ ଗୋଟିଏ ଶକ୍ତି ରହିଛି। ଇଏ ହେଉଛନ୍ତି ଅଚିନ୍ତନୀୟ ବିଷୟ ଚିନ୍ତା କରିପାରନ୍ତି, ଅଶ୍ରୁତି ବିଷୟ ଶୁଣିପାରନ୍ତି, ଅଜ୍ଞାତ ବିଷୟ ଜାଣିପାରନ୍ତି। ଇଏ ହେଉଛନ୍ତି ତ୍ରିକାଳଦର୍ଶୀ। ଏ ଭାବ ଭକ୍ତିର ଠାକୁର, ଭାବରେ ରହନ୍ତି, ଭକ୍ତିରେ ରହନ୍ତି। ତାହେଲେ ଏଠି କ'ଣ ଦରକାର ନା ପ୍ରେମ ଦରକାର। ପ୍ରେମ କ'ଣ ନା ପ୍ରେମ ହେଉଛି ବିଶ୍ୱାସ, ପ୍ରେମ ହେଉଛି ଶାନ୍ତି, ପ୍ରେମ ହେଉଛି ଆସକ୍ତି ରୁହନି। ଭଗବାନଙ୍କୁ କେବେ ଆପଣ ଭଗବାନଙ୍କ ପାଖରେ ଆସକ୍ତି ହୁଅନି। ଭଗବାନଙ୍କୁ ଆପଣ କିଛି ମାଗନ୍ତୁନି। ଯିଏ ଦେଖିପାରେ, ଯିଏ ଦେଖେଇପାରେ, ଯାହାଙ୍କର ସବୁ କିଛି ଅଛି, ଯେ ସର୍ବନିୟନ୍ତା, ଯେ ବିଶ୍ୱପିତା, ତାଙ୍କ ପାଖରେ ଆପଣ କ'ଣ ଦେଖେଇବେ? ତେଣୁକରି ଆପଣ ଭଗବାନଙ୍କ ପାଖରେ ବିନୀତ ମୁଦ୍ରାରେ ହଉ ବା ହସ୍ତକୁ ଟେକି ଦିଅନ୍ତୁ, କହନ୍ତୁ ହେ ମହାବାହୁ, ହେ ବଳିୟାର ଭୁଜ, ହେ କାଳିଆ ସାଆନ୍ତ, ତୁମେ ହିଁ ମୋର। ଆପଣ ହେଉଛନ୍ତି ଭରସା। ଏପଟେ ଦେଖନ୍ତୁ ଜଣେ ସେବାୟତ କିଭଳି ଭାବରେ ତୁଳସୀ ମାଳକୁ ଧରିଛନ୍ତି। ଏଇ ତୁଳସୀର କଥା ମୁଁ ଆପଣଙ୍କୁ କହୁଥିଲି, ତୁଳସୀ ପ୍ରଭୁଙ୍କର ପ୍ରିୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମିତିକା ମଣିଷଟେ ଗଢ଼ି ସଂସାରକୁ ଦେଇଛ ପଠେଇ, ଏମିତିକା ମଣିଷଟେ ଗଢ଼ି ସଂସାରକୁ ଦେଇଛ ପଠେଇ। ଯିବା ମରିବା ସମାନ ହେଲାଣି ମୋର ଜୀବନର ମାନେ କିଛି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଗହଳି ଭିତରେ ଠିଆ ଭକତ ଭିଡ଼ରେ ତୁମେ ବିରାଜିଛ ପ୍ରଭୁ ଆକାଶେ ଦୂରରେ, ଚାହିଁଲେ ବି ପାଉନାହିଁ ତୁମ ଦରଶନ, ନିଜକୁ ମଣୁଛି ନିଜେ ମୁଁ କି ଅଭାଜନ। ମୋ ପରି ମଣିଷକୁ ଲାଗେ ଅପହଞ୍ଚ, ମୋ ଭାଗ୍ୟରେ କି ଲେଖା ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦିବ୍ୟ ପ୍ରପାନକ ପ୍ରଦାନ ନିମନ୍ତେ ସମସ୍ତ ବ୍ୟସ୍ତତା ଶୁଭାରମ୍ଭ, ସମସ୍ତ ପ୍ରସ୍ତୁତି ଶୁଭାରମ୍ଭ ହେଇଛି। ଦର୍ଶକ ବନ୍ଧୁ, ଆପଣ ଦେଖିବାକୁ ପାଉଛନ୍ତି ନନ୍ଦିଘୋଷ ରଥ ଉପରେ ସ୍ୱୟଂ କଳା ବାମନ ସ୍ୱରୂପରେ ମହାପ୍ରଭୁ ଉଦ୍ଭାସିତ ହେଉଛନ୍ତି। ଆଉ ପ୍ରଭୁଙ୍କର ସେହି ମୋହକ କଳା ରୂପକୁ ଦେଖି ଭକ୍ତମାନେ ମୋହିତ ହେଉଛନ୍ତି। ମଣିମା, ଆପଣ ହେଉଛନ୍ତି ସର୍ବୋତ୍ତମ। ଆପଣଙ୍କର ରୂପ, ଆପଣଙ୍କର ନାମ, ଆପଣଙ୍କର ଲୀଳା ଏବଂ ଆପଣଙ୍କର ଧାମ ତାକୁ ବର୍ଣ୍ଣିବାର କ୍ଷମତା ପ୍ରଭୁ କାହା ପାଖରେ ନାହିଁ। ରାମସ୍ୟ ନାମ ରୂପଞ୍ଚ ଲୀଳାଧାମ ପରାତ୍ପରମ ଏତତ୍ ଚତୁଷ୍ଟୟଂ ନିତ୍ୟଂ ସଚ୍ଚିଦାନନ୍ଦ ବିଗ୍ରହଂ। ଏ ଚାରି ଗୋଟି ସଚ୍ଚିଦାନନ୍ଦ ତତ୍ତ୍ୱକୁ ଧାରଣ କରି ଶ୍ରୀକ୍ଷେତ୍ରର ଭୂମି ସୁନ୍ଦର ଭାବରେ ଉଦ୍ଭାସିତ ହେଉଛନ୍ତି। ଆହା, ବଡ଼ ଠାକୁରେ ରୋହିଣୀ ବଳା ରେବତୀ ରମଣ, ବଡ଼ ଠାକୁରଙ୍କର ତାଳଧ୍ୱଜ ରଥରେ ବିଚିତ୍ର ରୂପ ଭକ୍ତମାନେ ଦର୍ଶନ କରି ଅଭିଭୂତ ହେଉଛନ୍ତି। ଆପଣ ଦେଖୁଛନ୍ତି ଯେ ନୀଳାମ୍ବର ତାଙ୍କ ଶ୍ରୀଅଙ୍ଗରେ ସବୁଜ ରଙ୍ଗର ବସ୍ତ୍ର, ଯେଉଁଥିରେ ହଳଦିଆ ରଙ୍ଗର ପାଢ଼ୀ ଅବା ପଟି ରହିଛନ୍ତି, ତାକୁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରୁଛନ୍ତି। ଆହା, କେତେ ସୌଭାଗ୍ୟ ସେ ବସ୍ତ୍ରର, ଯାହା ବଡ଼ ଠାକୁରଙ୍କର ଶ୍ରୀଅଙ୍ଗକୁ ମଣ୍ଡନ କରୁଛନ୍ତି। ଆପଣ ଦେଖୁଛନ୍ତି ବିଦ୍ୟାପତି ବଂଶଜ ପତି ମହାପାତ୍ର ସେବକ ରହିଛନ୍ତି ବଡ଼ ଠାକୁରଙ୍କର ନିକଟରେ। ଅନେକ ଦଇତାଙ୍କର।